ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ, ଶିବଙ୍କଧନୁକୁଭକ୍ଷକରି କୃଷ୍ଣଶର୍ମା ପିଶାଚ ହେବା, ଚତୁର୍ଥ ଭାଗ। ଶିବଙ୍କୁ ନ ଦେଖିକି ସେ ନ କରଇ ଗ୍ରାସ, ଏକଥା ନିଶ୍ଚୟ ମୋର ଜାଣ ତପୀଶ। ଶିବ ମୂର୍ତ୍ତି ନାହାନ୍ତି ତ ଆଶ୍ରମେ ତୁମର, କେମନ୍ତେ କରିବି ଫଳ ମୂଳ ଆହାର। ସୁଶୀଳ ବ୍ରାହ୍ମଣ ମୁଖ ଏ ବଚନ ଶୁଣି, ସେ ଋଷି କହିଲେ ଶଙ୍କରଙ୍କୁ ମନେ ପୁଣି। ସହଜେ ଅଟନ୍ତି ସଦାନନ୍ଦ ସର୍ବବ୍ୟାପୀ, ଅକ୍ଷୟ ପରମ ବ୍ରହ୍ମ ନିରାକାର ରୂପୀ। ସମସ୍ତଙ୍କ ପାଦ ପଦ୍ମେ ତାଙ୍କ ବାସସ୍ଥାନ, ଦେହ ରୂପେ ଅଟନ୍ତି ସେ ଭଗବାନ। ସେ ସବୁ ଦେଖନ୍ତି ତାଙ୍କୁ ନ ଦେଖନ୍ତି କେହି, ବାହାରେ ଭିତରେ ବ୍ୟାପିଛନ୍ତି ଏକା ସେହି। ଫୁଲ ପଦ୍ମେ କର ତୁମ୍ଭେ ମାନସିକ ପୂଜା, ତହିଁରେ ସନ୍ତୋଷ ନିଶ୍ଚୟ ହେବେ ଦେବରାଜା। ନିଜ ଫୁଲ କମଳରେ ଶିବଲିଙ୍ଗ ସ୍ଥାପି, ମାନସିକ ପୂଜା କର ଶିବ ନାମ ଜପି। ପୂଜା ଶେଷେ କରଇ ଫଳମୂଳ ଗ୍ରାସ, ନିଶ୍ଚୟ ସଦାନନ୍ଦ ହେବେ ତୁମ୍ଭ ଥାଏ ତୋଷ। ଭଗମାଳୀ ମୁନିଙ୍କର ଏ ବଚନ ଶୁଣି, ସୁଶୀଳ ବ୍ରାହ୍ମଣ ତାଙ୍କୁ କହନ୍ତି ଏ ପୁଣି। ସୁଶୀ ଖୁରା ବିକଳରେ ପ୍ରାଣ ହେଉ ପଶେ ନାଶ, ଶିବ ପୂଜା ନ କରେ ମନ କରଇ ଗ୍ରାସ। ଶିବ ଶିବା ପୂଜା ନ କରି ଯେଉଁ ପ୍ରାଣୀ, ଖୁରା ତୃଷା ବିକଳରେ ଖାଇ ଅନ୍ନ ପାଣି। ସେ ପ୍ରାଣୀ ଅଟଇ ଚଣ୍ଡାଳର ସଙ୍ଗେ ସମ, ତା ଦେହକୁ ସାରି ଦୂରେ ଚାଲିଯାନ୍ତି ଧର୍ମ। ଶିବଙ୍କ ଦର୍ଶନ କଲେ ପୂର୍ଣ୍ଣ ହୁଏ ଜାତ, ଶୋଇଲେ ଅଙ୍ଗର ପାପ ହୁଏ ଭସ୍ମୀଭୂତ। ଶୋଇବା ପତିକି ପୂଜା କରେ ବଡ଼ ପୁଣ୍ୟ, ତେଣୁ ଶିବ ପୂଜା କର ଶିବ ପ୍ରତିଦିନ। ସଂସାର ମୋହରେ ପଡ଼ିଛନ୍ତି ଯେତେ ପ୍ରାଣୀ, ତାହାଙ୍କ ଚରିତ କହୁଅଛି ଶୁଣ ମୁନି। ଶିବ ସେବା ପୂଜା ନ କରି ଅଶୁଦ୍ଧ ମନେ, ଆତ୍ମାକୁ ତୋଷନ୍ତି ଅନ୍ନ ଖାଇ ଜଳ ପାଣି। ସେମାନେ ପିଶାଚ ତନୁ ଦେହାନ୍ତରେ ବହି, କୋଟିଏ ବର୍ଷର ଯାଇଥାନ୍ତି ଦୁଃଖ ସହି। ବ୍ରହ୍ମାଣ୍ଡର କର୍ତ୍ତା ଅଟନ୍ତି ସେ ତ୍ରିଲୋଚନ, ତାଙ୍କ ପୂଜା ନ କଲେ କି ମୋକ୍ଷ ହେବ ଜନ। ସେ କାରଣ ଶିବଲିଙ୍ଗ ନ ପୂଜିଲେ ମୂର୍ତ୍ତି, ଅମୃତ ହୋଇଲେ ସୁଧା ଗ୍ରାସ କରେ ନାହିଁ। ଏହି ମୋ କର୍ମଗତି ମୋର ଅତି ଦୃଢ଼ବ୍ରତ, ଶିବଙ୍କ ଦର୍ଶନ ବିନା ନ ଲଗାଇ ସୁସ୍ଥ। ଏହା ଶୁଣି ଭଗମାଳୀ ଋଷି ତାଙ୍କ ଚାହିଁ ବୋଇଲେ, ଦିଅ ତୁମ୍ଭେ ଯତ ପୁଣ୍ୟ ଦେହି, ଶିବ ଭକ୍ତ ମଧ୍ୟେ ଜଣେ ତୁମ୍ଭେ ବସା। ଶିବଙ୍କ ମହିମା କହି ପୁରାଅ ତୁମ୍ଭେ ଇଚ୍ଛା, ଶିବଙ୍କ ମହିମା କହି ପୁରାଅ ମୋ ବାଞ୍ଛା। ଶିବଙ୍କ ଦର୍ଶନେ କରେ ହୁଅଇ କି ଫଳ, ପୂଜିଲେ କି ପୁଣ୍ୟ ତାହା କହ ତପୀଶୀଳ। ଶୋଇଲେ ବା ଯେତେ ପୁଣ୍ୟ ହୁଅଇ ସଞ୍ଚାତ, ଅଭିଷେକ ଫଳ ଆଦି କରନ୍ତୁ ସମସ୍ତ। ଏମନ୍ତ ପୁଛନ୍ତି ଭକତିରେ ଭଗମାଳୀ, ବ୍ରାହ୍ମଣ କହିଲେ ଶିବ ଗୁଣ ମାନେ ଭାଳି। ବୋଲନ୍ତି ସେ ମୁନିବର ଶୁଣ ତୁମ୍ଭେ ଯାହା, ପୁସ୍ତକର ସଂକ୍ଷେପରେ।
କହୁ ଶିବ ତାହା। ଯେଉଁ ସାୟନ ଭକତିରେ ଯୁକ୍ତ ହୋଇ ନିତି ନିତି ଶିବଲିଙ୍ଗ ଦର୍ଶନ କରଇ, ସେ ସହସ୍ର ଅଶ୍ୱମେଧ ଯାଗ ଫଳ ଲଭେ, ବଞ୍ଚଇ ସକଳ ପାପ ଖଣ୍ଡି ସର୍ବ ଶୁଭେ। ଓଁ ନମଃ ଶିବାୟ।